ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। ପ୍ରତିବର୍ଷ 20 ବୟସ୍କ ହାତୀଙ୍କ ଯାଉଛି ଜୀବନ। ଗଞ୍ଜାମରେ ହାତୀ ବିଲୁପ୍ତର ଆଶଙ୍କା। ରାଜ୍ୟରେ ଏତେ ହାତୀ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ବିଶେଷ କରିକି ବୟସ୍କ ହାତୀଙ୍କ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଯଦି ଦେଖାଯାଏ, ତାହେଲେ ପ୍ରତିବର୍ଷ ପ୍ରାୟ 20 ବୟସ୍କ ହାତୀ ମରି ପଡୁଛନ୍ତି। ହାତୀ ସଂଖ୍ୟା ବୃଦ୍ଧି ବା ବଂଶ ବୃଦ୍ଧି ପାଇଁ 18ରୁ 20 ବର୍ଷ ବୟସ୍କ ହାତୀଙ୍କ ଉପସ୍ଥିତି ଜରୁରୀ ରହୁଛି। ହେଲେ ଏହି ବୟସ୍କ ହାତୀମାନେ ମାତ୍ରାଧିକ ଭାବେ ଶିକାର ହେଉଛନ୍ତି, ଯାହାଫଳରେ ହାତୀ ବଂଶ ମଧ୍ୟ ବୃଦ୍ଧିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗଞ୍ଜାମ ଜିଲ୍ଲାରେ 5 ବର୍ଷ ତଳେ 11ଟି ବୟସ୍କ ପ୍ରୟୋଜନ ହାତୀ ରହିଥିବା ବେଳେ ଏବେ ମାତ୍ର ଗୋଟିଏ ରହିଛି। 2017 ରାଜ୍ୟ ସରକାରଙ୍କ ରିପୋର୍ଟ ଅନୁସାରେ ରାଜ୍ୟରେ 1977ଟି ହାତୀ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, କୋଲକାତାରେ ଥିବା ଇଣ୍ଡିଆନ୍ ମ୍ୟୁଜିୟମରେ ଗୁଳିମାଡ଼। ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ ଥିବା ଇଣ୍ଡିଆନ୍ ମ୍ୟୁଜିୟମରେ ଗୁଳିମାଡ଼ ହୋଇଛି। ଏଥିରେ ଅର୍ଦ୍ଧସାମରିକ ବାହିନୀର ଜଣେ ଏସ୍ଆଇ ଜୀବନ ହାରିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୁଳିମାଡ଼ରେ ନିହତ ହୋଇଥିବା ଯବାନ ଓଡ଼ିଆ ଏବଂ ଗୁଳି ଚଳାଇଥିବା ଯବାନ ମଧ୍ୟ ଓଡ଼ିଆ ରହିଛନ୍ତି। ପ୍ରାଣ ହରାଇଥିବା ଏସ୍ଆଇ ଜଣକ ହେଉଛନ୍ତି ଅରୁଣ କୁମାର ଷଡ଼ଙ୍ଗୀ। ସେପରି ଗୁଳି ଚଳାଇଥିବା ଯବାନ ହେଉଛନ୍ତି ଅକ୍ଷୟ କୁମାର ମିଶ୍ର। ବାପାଙ୍କ ମୃତ୍ୟୁ ପରେ ଛୁଟି ନ ମିଳିବାରୁ ଅକ୍ଷୟ ଏଭଳି କାଣ୍ଡ ଭିଆଇଥିବା ନେଇ ପୋଲିସକୁ କହିଛନ୍ତି। ନିଜର ସର୍ଭିସ ବନ୍ଦିକର ଆଖିବୁଜା ମଧ୍ୟ ସେ ଗୁଳିମାଡ଼ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଆଙ୍କୁ ମିଳିଛି ମର୍ଯ୍ୟାଦା, ମହିମା ମଣ୍ଡିତ ହୋଇଛି ଓଡ଼ିଶା। ମୋଦିଙ୍କ ନେତୃତ୍ୱ କାଳରେ ଓଡ଼ିଶା ପ୍ରତି କେନ୍ଦ୍ରର ଦୃଷ୍ଟିଭଙ୍ଗୀ କିଭଳି ପରିବର୍ତ୍ତନ ହୋଇଛି, ଆଜି ଖବରକାଗଜରେ ମୋଦିଙ୍କ ନେତୃତ୍ୱ ଓଡ଼ିଶା ପାଇଁ ସକାରାତ୍ମକ ଦୃଷ୍ଟିଭଙ୍ଗୀ ତଥା ଶୀର୍ଷକ ସ୍ତମ୍ଭ ଲେଖି ଓଡ଼ିଆ ଏବଂ ଓଡ଼ିଶାଙ୍କ ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନରେ ଥିବା ସମ୍ମାନ ସମ୍ପର୍କରେ ବଖାଣିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶର ରାଷ୍ଟ୍ରପତି ଏବେ ଜଣେ ଓଡ଼ିଆ ରହିଛନ୍ତି। ମୟୂରଭଞ୍ଜର ଏକ ଅଖ୍ୟାତ ପଲ୍ଲୀରୁ ଦେଶର ପ୍ରଥମ ନାଗରିକ ଆସାନ ଯାଏ ଦ୍ରୌପଦୀଙ୍କୁ ପହଞ୍ଚାଇବାରେ ମୁଖ୍ୟମନ୍ତ୍ରୀ ମୋଦିଙ୍କ ଭୂମିକା ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ଧର୍ମେନ୍ଦ୍ର ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ପାଟନାଗଡ଼ ଏବଂ କୁଚିଣ୍ଡାରେ ଖୋଲାଯିବ ନୂତନ ସରକାରୀ ଶିଳ୍ପ ବା ତାଲିମ ପ୍ରତିଷ୍ଠାନ ବା ITI। ସମ୍ବଲପୁରର କୁଚିଣ୍ଡା ଏବଂ ବଲାଙ୍ଗୀରର ପାଟନାଗଡ଼ଠାରେ ଦୁଇଟି ନୂତନ ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ ବା ITI ଖୋଲାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହାଦ୍ୱାରା ଏହି ଜନଜାତି ବହୁଳ ଅଞ୍ଚଳର ଯୁବ ତଥା ସମାଜ ବିଶେଷ ଭାବରେ ଉପକୃତ ହେବ। କୁଚିଣ୍ଡାରେ ନୂତନ ସରକାରୀ ITI ପ୍ରତିଷ୍ଠାନ ଦ୍ୱାରା କୁଚିଣ୍ଡା, ବାମରା ଏବଂ ଜମନକିରା ବ୍ଲକର ଯୁବ ସମାଜ ଉପକାର ପାଇପାରିବେ। ନିଯୁକ୍ତି ତଥା ଆତ୍ମନିଯୁକ୍ତିର ସୁଯୋଗ ଥିବା ଚାରିଗୋଟି ଟ୍ରେଡ୍‌ରେ ଏଠାରେ 240 ପରୀକ୍ଷାର୍ଥୀଙ୍କୁ ଶିକ୍ଷକ ଭାବେ ମଧ୍ୟ ତାଲିମ ଦିଆଯିବ। ସମ୍ବଲପୁର ଆଖପାଖରେ ଅନେକ ଶିଳ୍ପାନୁଷ୍ଠାନ ଗଢ଼ି ଉଠୁଥିବାରୁ ଏହା ଛାତ୍ରଛାତ୍ରୀଙ୍କ ପାଇଁ ବିପୁଳ ଏବଂ ଆତ୍ମନିଯୁକ୍ତି ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରିବ। ପରବର୍ତ୍ତୀ ଖବର, ହାଇସ୍ପିଡ୍ ଚାଲିବ ଇଣ୍ଟରନେଟ୍। ଉନ୍ନତ ଟେଲି ସେବା ପାଇଁ ପାଞ୍ଚମ ପିଢ଼ିର ବୈଷୟିକ କୌଶଳ ଆପଣାଇବାକୁ ଯାଉଛି ଭାରତ। ଏଥିପାଇଁ ଆଜି ହୋଇଛି 5G spectrum ନିଲାମର ପ୍ରଥମ ରାଉଣ୍ଡ। ଦୂରସଞ୍ଚାର ବିଭାଗ ବା ଫ୍ରି କ୍ୱାଲିଟି ଏଟ୍ ବିଡର୍ସଙ୍କ ତାଲିକା ମଧ୍ୟ ଜାରି କରାଯାଇଛି। ନିଲାମରେ ଭାଗ ନେଇଛନ୍ତି ରିଲାଏନ୍ସ ଜିଓ ତଥା ଭାରତୀ ଏୟାରଟେଲ, ଭୋଡାଫୋନ୍ ଆଇଡିଆ ଏବଂ ଆଦାନୀ ଗ୍ରୁପ୍। ନିଲାମ ପାଇଁ ରିଲାଏନ୍ସ ଜିଓ 14,000 କୋଟି ଟଙ୍କା ଜମା କରିଛି। ଭାରତୀ ଏୟାରଟେଲ 5500 କୋଟି ଟଙ୍କା ଏବଂ ଭୋଡାଫୋନ୍ ଆଇଡିଆ 2200 କୋଟି ଟଙ୍କା ମଧ୍ୟ ସେଠାରେ ଜମା କରିଛନ୍ତି। ପରବର୍ତ୍ତୀ ଖବର, ଆମେରିକାରେ ମାନ୍ଦାବସ୍ଥାର ଭୟ, ବିପଦରେ ପଡ଼ିପାରେ IT ଶିଳ୍ପ। ଆମେରିକାରେ ଏକ ମାନ୍ଦାବସ୍ଥା ମଧ୍ୟ ଦାନା ବାନ୍ଧୁଛି। ବିଶ୍ୱର ସର୍ବବୃହତ ଅର୍ଥାବସ୍ଥା 2008 ଭଳି ଆଉ ଏକ ବଡ଼ ମାନ୍ଦାବସ୍ଥାର ସାମ୍ନା କରିପାରେ। ଏଭଳି ସ୍ଥିତିରେ ଭାରତୀୟ ITI ଶିଳ୍ପ ପାଇଁ ବିପଦ ରହିଥିବା ନେଇ ଶିଳ୍ପ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। କାରଣ ଭାରତୀୟ IT ସେବାର ଏକ ବଡ଼ ଉପଭୋକ୍ତା ହେଉଛି ଆମେରିକା। ସେଠାରେ ମାନ୍ଦାବସ୍ଥା ଆସିଲେ ଭାରତୀୟ କମ୍ପାନୀଗୁଡ଼ିକର ପ୍ରଭାବିତ ହେବା ନେଇ ଆଶଙ୍କା ରହିଛି। କିନ୍ତୁ ଏସବୁ ମଧ୍ୟରେ ଭାରତୀୟ IT କମ୍ପାନୀଗୁଡ଼ିକ କିନ୍ତୁ ଭଲ ଅଭିବୃଦ୍ଧି ନେଇ ମଧ୍ୟ ସେମାନେ ଆଶା ରଖୁଛନ୍ତି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାରେ ବୁଡ଼ିଲା ମୋ ବସ୍, ପହଁରିଲେ ଯାତ୍ରୀ। ପ୍ରବଳ ବର୍ଷାରେ ବେହାଲ ରହିଛି ରାଜ୍ୟ। ବର୍ଷା ଯୋଗୁଁ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ରହିଛି। ଖୋର୍ଦ୍ଧା ଜଟଣୀ ଅଣ୍ଡର ପାସରେ 5 ଫୁଟ ଉପରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ ପାଣିରେ ବୁଡ଼ି ଯାଇଛି ମୋ ବସ୍। ବସ୍ଟି ଜଟଣୀରୁ ଭୁବନେଶ୍ୱର ଆସୁଥିଲା। ବସ୍ କର୍ମଚାରୀ ଆଉ ଅଳ୍ପ କିଛି ଯାତ୍ରୀ ପାଣିରେ ପହଁରି ପହଁରି ଯାଉଥିବାର ଦୃଶ୍ୟ ମଧ୍ୟ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାରେ ଲାଗୁଛି। ସାମାନ୍ୟ ବର୍ଷାରେ ଏହି ଅଣ୍ଡରପାସରେ ପାଣି ଭର୍ତ୍ତି ହୋଇଯାଇଥାଏ। ଏବେ ପ୍ରବଳ ବର୍ଷା ଯୋଗୁଁ ଅଣ୍ଡରପାସରେ 5 ଫୁଟ ଉଚ୍ଚରେ ମଧ୍ୟ ପାଣି ପ୍ରବାହିତ ହେଉଛି। ପରବର୍ତ୍ତୀ ଖବର, 8ରେ ପ୍ରକାଶ ପାଇବ ଯୁକ୍ତ 2 କଳାର ପରୀକ୍ଷା। ଆସନ୍ତା 8ରେ ପ୍ରକାଶ ପାଇବ ଯୁକ୍ତ 2 କଳାର ରେଜଲ୍ଟ। ଅପରାହ୍ନ 4ଟାରେ ପ୍ରକାଶ ପାଉଛି ଯୁକ୍ତ 2ର କଳା ଏବଂ ଧନ୍ଦାମୂଳକ ପରୀକ୍ଷାର ଶିକ୍ଷାଫଳ। CBSE ବା CHSE କାର୍ଯ୍ୟାଳୟରେ ଫଳ ପ୍ରକାଶ ପାଇବ, ରେଜଲ୍ଟ ଆସିବ ବୋଲି CHSE ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଚଳିତ ବର୍ଷ ରାଜ୍ୟରେ କଳାରେ 2,13,432 ଜଣ ପରୀକ୍ଷାର୍ଥୀ ଏବଂ ଧନ୍ଦାମୂଳକ ପରୀକ୍ଷାରେ 5836 ଜଣ ପରୀକ୍ଷା ଦେଇଥିଲେ। ଚଳିତ ବର୍ଷ ମୂଲ୍ୟାଙ୍କନ ନିମନ୍ତେ ଦୁଇ ପ୍ରକାର ମୂଲ୍ୟାଙ୍କନ ପଦ୍ଧତି ଗ୍ରହଣ କରାଯାଇଛି। ଦୁଇଟି ପଦ୍ଧତି ମଧ୍ୟରେ ଯେଉଁଥିରେ ପିଲାଙ୍କ ମାର୍କ ଅଧିକ ହେବ, ତାହାକୁ ସମ୍ପୃକ୍ତ ବିଷୟରେ ଚୂଡ଼ାନ୍ତ ମାର୍ଗ ଭାବେ ମଧ୍ୟ ବିଚାର କରାଯିବ ବୋଲି ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାରେ ବୁଡ଼ିଲା ଭୁବନେଶ୍ୱର। ପ୍ରବଳ ବର୍ଷାରେ ଭିଜିଛି ଓଡ଼ିଶା। ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ପ୍ରବଳ ବର୍ଷା। ଚାରିଆଡ଼େ ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳିଛି। ପ୍ରବଳ ବର୍ଷାରେ ବୁଡ଼ିଯାଇଛି ରାଜଧାନୀ ଭୁବନେଶ୍ୱର। ଇସ୍କନ ସମେତ ସହରର ପ୍ରମୁଖ ସ୍ଥାନରେ ଲହଡ଼ି ମାରୁଛି ବର୍ଷା ପାଣି। ବର୍ଷାରେ ବୁଡ଼ିଛି କାର୍ ଏବଂ ମୋଟର ସାଇକେଲ। ବର୍ଷାରେ ଚାରିଆଡ଼େ ମଧ୍ୟ ପାଣି ଜମିଯାଇଛି। ବର୍ଷା ସାଙ୍ଗକୁ ପାଣି ଜମି ରହିଥିବାରୁ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ଆଜିଠାରୁ 10 ତାରିଖ ଯାଏଁ ରାଜ୍ୟରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି ଏବଂ ଅତି ପ୍ରବଳ ବର୍ଷା ହୋଇପାରେ। 17, 18 ତାରିଖରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ପରବର୍ତ୍ତୀ ଖବର, ବାବା ଆଖଲମଣ୍ଡିଙ୍କ ସକାଳ ନୀତିରେ ବିଳମ୍ବ। ଆରଡି ପୀଠ ବାବା ଅଲାଖମଣ୍ଡିଙ୍କ ସକାଳ ନୀତିରେ ବିଳମ୍ବ ହୋଇଛି। ବାବା ଅଲାଖମଣ୍ଡିଙ୍କ ମନ୍ଦିର ଗର୍ଭଗୃହକୁ ସେବାକାରୀଙ୍କ ବ୍ୟତୀତ ଅନ୍ୟ କେହି ପ୍ରବେଶ କରିପାରିବେ ନାହିଁ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କଡ଼ାକଡ଼ି ନିୟମ କରାଯାଇଛି। ହେଲେ କିଛି ସେବାୟତ ଏହି ନିୟମକୁ ଫୁ କରି ବଳପୂର୍ବକ ଭାବେ ଅଧିକ ଦକ୍ଷିଣା ପାଇବା ପାଇଁ ଭକ୍ତ ଏବଂ ଅଣସେବାୟତଙ୍କୁ ପ୍ରବେଶ କରାଇବା ସହିତ ଦୀର୍ଘ ସମୟ ଧରି ପୂଜା ଅର୍ଚ୍ଚନା କରିଥିଲେ। ଏହାକୁ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ବାରଣ କରାଯାଇଥିଲେ ମଧ୍ୟ କିଛି ସେବାୟତ ପ୍ରଶାସନିକ ଅଧିକାରୀଙ୍କୁ ଗାଳିଗୁଲଜ କରିବା ସହିତ ଜୋରଜବରଦସ୍ତ ପୁନର୍ବାର ଭକ୍ତଙ୍କ ପ୍ରବେଶ କରିବାରୁ ସକାଳ ନୀତିର ଅଖାଳଖିଆରେ ଧୂପ ମଧ୍ୟ ବିଳମ୍ବରେ ଦେଖାଯାଇଥିଲା। ପରବର୍ତ୍ତୀ ଖବର, ଆଜିଠାରୁ ପ୍ରବଳ ବର୍ଷିବ, ଦାନା ବାନ୍ଧୁଛି ଲଘୁଚାପ। ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା ହେବ। ଆଜି ବର୍ଷାରେ ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହାର ପ୍ରଭାବରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। 5 ଦିନ ଧରି ଅବିଭକ୍ତ କୋରାପୁଟ ସମେତ କଳାହାଣ୍ଡିରେ 150 ମିଲିମିଟର ଅଧିକ ବର୍ଷାର ସମ୍ଭାବନା ରହିଛି। ପୁରୀ, ଗଞ୍ଜାମ, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା, ଗଜପତି, ବୌଦ୍ଧ ଏବଂ ବଲାଙ୍ଗୀର ଏବଂ ସୋନପୁରରେ ମଧ୍ୟ ପ୍ରବଳରୁ ପ୍ରବଳ ବର୍ଷା ହେବାର ସେଠାରେ ସମ୍ଭାବନା ଦେଖାଦେଉଛି। ପରବର୍ତ୍ତୀ ଖବର, କଳିଙ୍ଗ ଷ୍ଟାଡିୟମରେ ବାଂଲାଦେଶକୁ ହରାଇ ଭାରତ ଚମ୍ପିଆନ। କଳିଙ୍ଗ ଷ୍ଟାଡିୟମରେ ଇତିହାସ ରଚିଛି ଭାରତ। ବାଂଲାଦେଶକୁ ହରାଇ ଭାରତ ଚମ୍ପିଆନ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିବା ସାଫ୍ ଅଣ୍ଡର 20 ବା ଫୁଟବଲ ଚାମ୍ପିଅନସିପରେ ବାଂଲାଦେଶକୁ 5.2 ଗୋଲରେ ହରାଇ ଟ୍ରଫି ହାତେଇଛି ଭାରତ। ଭାରତ ପକ୍ଷରୁ ଗୁରକିରତ ସିଂ ଆକର୍ଷଣୀୟ ପ୍ରଦର୍ଶନ କରିବା ସହିତ 4ଟି ମଧ୍ୟ ଗୋଲ୍ସ କରିଥିଲେ। ସେପରି ହିମାଂଶୁ ଜାରାଙ୍ଗା ଗୋଟିଏ ସ୍କୋର ମଧ୍ୟ ସେ କରିଥିଲେ। ପ୍ରଥମ ହାଫ୍ ସୁଦ୍ଧା ଭାରତ ଏବଂ ବାଂଲାଦେଶ 1-1ରେ ସମାନ ସ୍ଥିତି ଭାବରେ ରହିଥିଲେ। ଦ୍ୱିତୀୟ ହାଫ୍ରେ ମଧ୍ୟ ଉଭୟ ଟିମ୍ ଗୋଟିଏ ଲେଖାଏଁ ସ୍କୋର କରି ନିର୍ଦ୍ଧାରିତ ସମୟ ସୁଦ୍ଧା 2-2ରେ ମଧ୍ୟ ସେମାନେ ରହିଥିଲେ। ପରବର୍ତ୍ତୀ ଖବର, ଚିହ୍ନଟ ହେଲେ 836 କରୋନା ପଜିଟିଭ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 836 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 490 ଜଣ କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଥିବା ବେଳେ 345 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି 18 ବର୍ଷରୁ କମ୍ ବୟସର ମଧ୍ୟରେ 148 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ଏହାର ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ 7 ତାରିଖ ବେଳକୁ ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହାକୁ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ଯୋଗେ ଏହାର ସୂଚନା ଦିଆଯାଇଛି। ରାଜ୍ୟରେ 6ରୁ 10 ତାରିଖ ଯାଏଁ କିଛି ଅଞ୍ଚଳରେ ମଧ୍ୟ ପ୍ରବଳ ଧରଣର ବର୍ଷା ସହିତ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେପରି 8 ଏବଂ 9 ତାରିଖରେ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ପରବର୍ତ୍ତୀ ଖବର, ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହୋଇଛି। ପ୍ରଥମେ ଜୁନ୍ 21 ଏବଂ ଜୁନ୍ 7 ତାରିଖରେ ପରିଚାଳନା କମିଟି ବୈଠକର ବିବରଣୀ ଦୃଢ଼ୀକରଣ କରାଯିବ। ପୂର୍ବ ପରିଚାଳନା କମିଟିର ବିବରଣୀ ଅନୁପାଳନ କରିବା ଦିଗରେ ଆଲୋଚନା କରାଯିବ। ସ୍ନାନଯାତ୍ରା ଏବଂ ରଥଯାତ୍ରା ପରିଚାଳନାର ସେଠାରେ ସମୀକ୍ଷା କରାଯିବ। ଆଦର୍ଶ ଗୁରୁକୁଳ ସୋସାଇଟି ଗଠନ ପାଇଁ ପୂର୍ବ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ସୋସାଇଟି ଗଠନ କାର୍ଯ୍ୟ କେତେ ବାଟ ଆଗେଇଛି, ତାହାକୁ ନେଇ ବିସ୍ତୃତ ଭାବେ ଆଲୋଚନା କରାଯିବ। ଅନ୍ୟପକ୍ଷରେ ସେବାୟତ ଆବାସ ଯୋଜନା ପାଇଁ ହରଚଣ୍ଡୀ ସାହି ଏବଂ ମାଣ୍ଡି ମଣ୍ଡପ ସାହିରେ ସ୍ଥାନ ମଧ୍ୟ ଚିହ୍ନଟ କରାଯାଇଥିଲା। ପରବର୍ତ୍ତୀ ଖବର, ରସଗୋଲା ଓଡ଼ିଶାର, ଏହା କହିଛନ୍ତି ଗାଙ୍ଗୁଲି। ପଶ୍ଚିମବଙ୍ଗରେ ରସଗୋଲା ବେଶ ଲୋକପ୍ରିୟ, ହେଲେ ଏହି ମିଠା ଓଡ଼ିଶାର, ଏହା ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ରହିଛି। ଏଭଳି କହିଛନ୍ତି ଭାରତୀୟ କ୍ରିକେଟର ଦଳର ପୂର୍ବତନ ଅଧିନାୟକ ତଥା ବର୍ତ୍ତମାନର ବିସିସିଆଇ ସଭାପତି ତଥା ସୌରଭ ଗାଙ୍ଗୁଲି। ଟେଲିଭିଜନ ଚ୍ୟାନେଲ ତଥା ଜି ବଙ୍ଗଳାର ଶୋ ଦାଦାଗିରିରେ ଗାଙ୍ଗୁଲି ରସଗୋଲା ଉପରେ ଏହି ମନ୍ତବ୍ୟ ଦେଇଛନ୍ତି। ଏହି ଟିପ୍ପଣୀ ଓଡ଼ିଆଙ୍କ ହୃଦୟ ଜିଣିଥିବା ବେଳେ ତାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୂଚନା ଥାଉ କି ରସଗୋଲା କାହାର, ତାହାକୁ ନେଇ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟରେ ଅନେକ ବାଦ ବିବାଦ ମଧ୍ୟ ହୋଇଥାଏ।
ପରବର୍ତ୍ତୀ ଖବର, ସ୍କୁଲ ହଷ୍ଟେଲରୁ 41 ଜଣ ଛାତ୍ରୀ କରୋନା ପଜିଟିଭ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦରସ୍ଥିତ ସରକାରୀ ଏଚ୍ଡି ବାଳିକା ଉଚ୍ଚ ବିଦ୍ୟାଳୟ ହଷ୍ଟେଲରୁ 41 ଜଣ ଛାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 12 ଜଣ ଛାତ୍ରୀ ଏବଂ 29 ଜଣ ଛାତ୍ରୀଙ୍କ ଆଣ୍ଟିଜେନ୍ ରିପୋର୍ଟ ମଧ୍ୟ ପଜିଟିଭ ଆସିଛି। ଏହାପରେ ପିଲାମାନଙ୍କୁ ଆଇସୋଲେସନରେ ରଖାଯିବା ସହିତ ଏକ ସ୍ୱାସ୍ଥ୍ୟ ଟିମ୍ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଅଧିକ ସଂକ୍ରମଣ ରୋକିବା ନିମନ୍ତେ ସମସ୍ତ ସୁରକ୍ଷା ବ୍ୟବସ୍ଥା ସେଠାରେ ମଧ୍ୟ ଗ୍ରହଣ କରାଯାଇଛି। ଅନ୍ୟପକ୍ଷରେ ଜିଲ୍ଲାପାଳ ସ୍ୱେଧାଦେବ ସିଂଙ୍କ ନିର୍ଦ୍ଦେଶକ୍ରମେ ଉକ୍ତ 29ଟି ଛାତ୍ରଙ୍କ RT-PCR ପରୀକ୍ଷା ନିମନ୍ତେ ତାଙ୍କ ସ୍ୱାବକୁ ନମୁନା ସଂଗ୍ରହ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଜଗଦୀପ ନୂତନ ଉପରାଷ୍ଟ୍ରପତି। ଦେଶର ପରବର୍ତ୍ତୀ ଉପରାଷ୍ଟ୍ରପତି ଭାବେ ଏନ୍ଡିଏ ପ୍ରାର୍ଥୀ ତଥା ଜଗଦୀପ ଧନକର ନିର୍ବାଚିତ ହୋଇଛନ୍ତି। ସେ ବିରୋଧୀ ପ୍ରାର୍ଥୀ ତଥା ମାର୍ଗେଟ ଆଲଭାଙ୍କୁ ପରାସ୍ତ କରିଛନ୍ତି। ଜଗଦୀପଙ୍କୁ 528 ଭୋଟ ମିଳିଥିବା ବେଳେ ଆଲଭାଙ୍କୁ 142ଟି ଭୋଟ ମିଳିଛି। ଉପରାଷ୍ଟ୍ରପତିଙ୍କ ନିର୍ବାଚନ ପ୍ରାୟ 93% ଭୋଟ ରେକର୍ଡ କରାଯାଇଛି। ଅଧିକାରୀ କହିଛନ୍ତି, 50ରୁ ଅଧିକ ଏମ୍ପି ସେମାନଙ୍କ ମତଦାନ ଅଧିକାର ସାବ୍ୟସ୍ତ କରିନଥିଲେ। ଅଧିକାରୀ କହିଛନ୍ତି, ମୋଟ 780 ଏମ୍ପିଙ୍କ ମଧ୍ୟରୁ 725 ଜଣ ଭୋଟ ଦେଇଥିଲେ। ମତଦାନରୁ ତୃଣମୂଳ କଂଗ୍ରେସ ମଧ୍ୟ ନିବୃତ୍ତ ରହିଥିଲା। ପରବର୍ତ୍ତୀ ଖବର, ଫିଲ୍ମ ଉଦ୍ୟୋଗପତିଙ୍କ ବିରୁଦ୍ଧରେ ଆୟକର ଚଢ଼ାଉ। କେନ୍ଦ୍ର ଟିକସ ବୋର୍ଡର ମୁଖ୍ୟ ତଥା ଆୟକର ବିଭାଗର କାର୍ଯ୍ୟ ବୋର୍ଡର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅଗଷ୍ଟ 2 ତାରିଖରେ ଆୟକର ବିଭାଗ ଟିମ୍ ଚଳଚ୍ଚିତ୍ର ଶିଳ୍ପ ସହିତ ଜଡ଼ିତ କେତେକ ନିର୍ମାତା, ବିତରକ ଏବଂ ଫାଇନାନ୍ସରଙ୍କ ଘରେ ଚଢ଼ାଉ କରିଥିଲେ। ସେ କହିଛନ୍ତି, ଚେନ୍ନାଇ, ମଦୁରାଇ, କୋଏମ୍ବାଟୁର ଏବଂ ଭେଲୋର ଅବସ୍ଥିତ ପ୍ରାୟ 40ଟି କୋଠାରେ ସର୍ଚ୍ଚ ଏବଂ ଜବରଦଖଲ ଅପରେସନ କରାଯାଇଥିଲା। ଏହି ସମୟ ମଧ୍ୟରେ ଅନାବଶ୍ୟକ ନଗଦ କାରବାର ଏବଂ ପୁଞ୍ଜି ବିନିଯୋଗ ସମ୍ବନ୍ଧୀୟ ଅନେକ କାଗଜପତ୍ର ଏଠାରୁ ମଧ୍ୟ ଜବତ କରାଯାଇଥିଲା। ପରବର୍ତ୍ତୀ ଖବର, ସୀମାରେ ଏଆଇ ପ୍ରଣାଳୀ ମୁତୟନ କରୁଛି ଭାରତୀୟ ସେନା। ଦକ୍ଷତା ବୃଦ୍ଧି ପାଇଁ ଭାରତୀୟ ସେନା ଉତ୍ତର ଏବଂ ପଶ୍ଚିମ ସୀମାରେ କୃତ୍ରିମ ଇଣ୍ଟେଲିଜେନ୍ସ ବା ଏଆଇ ଆଧାରିତ ସିସିଟିଭି ସିଷ୍ଟମ ନିୟୋଜିତ କରୁଛି। ପ୍ରତିରକ୍ଷା ପକ୍ଷରୁ ନିଶ୍ଚିତ କରାଯାଇଛି, ସୀମାରେ ଏଆଇ ଆଧାରିତ ସିଷ୍ଟମ ସିଟିଜେନ୍ ନିୟୋଜିତ କରିବା ବ୍ୟତୀତ ଏହାକୁ ରିଅଲ ଟାଇମ୍ ସୋସିଆଲ ମିଡିଆ ନିରୀକ୍ଷଣ ଏବଂ ପ୍ୟାଚର ସ୍ୱୀକୃତି ଏବଂ ପ୍ରତିକୂଳ ଭବିଷ୍ୟତ ପଦକ୍ଷେପ ପାଇଁ ମଧ୍ୟ ବ୍ୟବହାର କରାଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.